ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଜେଇ ରିଚାର୍ଡସନଙ୍କୁ ଆଇପିଏଲ୍ରୁ ବାଦ୍ ଦିଆଯାଇଛି। ହାମଷ୍ଟ୍ରିଂ ସମସ୍ୟାର ମରାମତି ପାଇଁ ଅସ୍ତ୍ରୋପଚାର କରାଯିବା ପରେ ତାଙ୍କୁ ଏସେସ୍ ଦୌଡ଼ରୁ ବାଦ୍ ଦେବାକୁ ମଧ୍ୟ ସ୍ଥିର ହୋଇଛି। ଗତ ସପ୍ତାହରେ କ୍ଲବ କ୍ରିକେଟ ଖେଳିବା ବେଳେ ରିଚାର୍ଡସନ ପୁଣି ଆହତ ହୋଇଥିଲେ। ସେ ପ୍ରଥମେ ବିବିଏଲ୍ରେ ଆଘାତ ନେଇଥିଲେ। ଏହାପରେ ତାଙ୍କୁ ଭାରତର ଓଡିଆଇ ସିରିଜରୁ ଡ୍ରପ୍ କରାଯାଇଥିଲା। ଏହାପରେ ତାଙ୍କୁ ଅସ୍ତ୍ରୋପଚାରର ବିକଳ୍ପ ଦିଆଯାଇଥିଲା। ସେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବାର ଥିଲା। ତାଙ୍କୁ ନିଲାମରେ ଏମ୍ଆଇ 1.5 କୋଟିରେ କିଣିଥିଲା। ପଞ୍ଜାବ କିଙ୍ଗସ୍ ସହିତ ଗୋଟିଏ ସିଜନ ପରେ ଟୁର୍ଣ୍ଣାମେଣ୍ଟରେ ଏହା ତାଙ୍କର ଦ୍ୱିତୀୟ ଷ୍ଟଣ୍ଟ ହୋଇଥାନ୍ତା। ତାଙ୍କର ପ୍ରସ୍ଥାନ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ବଡ଼ ଝଟକା ହେବ, କାରଣ ବଡ଼ ତୋଫାନ ବୋଲର ଜସପ୍ରୀତ ବୁମରା ମଧ୍ୟ ବାହାର ହେବାକୁ ଯାଉଛନ୍ତି। ରିଚାର୍ଡସନ 140 ବେଗରେ ବୋଲିଂ କରନ୍ତି। ତାଙ୍କ ଆଘାତ ସମ୍ପର୍କରେ ରିଚାର୍ଡସନ ଟ୍ୱିଟ୍ କରି କହିଛନ୍ତି ଯେ ଆଘାତ କ୍ରିକେଟର ଏକ ପ୍ରମୁଖ ଅଂଶ। ଏହା ଏକ ସତ୍ୟ। ଉଦାସ ଅବଶ୍ୟ, କିନ୍ତୁ ମୁଁ ବର୍ତ୍ତମାନ ଏକ ପରିସ୍ଥିତିରେ ଅଛି ଯେଉଁଠାରେ ମୁଁ ଯାହା ଭଲ ପାଏ ତାହା କରିବି। ମୁଁ ଆହୁରି ଭଲ ଖେଳାଳି ହେବାକୁ କଠିନ ପରିଶ୍ରମ କରିବି। ଗୋଟିଏ ପାଦ ପଛକୁ, ଦୁଇ ପାଦ ଆଗକୁ, ଚାଲ ଏହା କରିବା। ରିଚାର୍ଡସନ ଦୀର୍ଘ ସମୟ ଧରି ଆଘାତ ସହ ଲଢ଼ୁଥିଲେ। 2019ରେ ପ୍ରମୁଖ କାନ୍ଧରେ ଅସ୍ତ୍ରୋପଚାର କରାଯିବା ପରେ ତାଙ୍କୁ ସେହି ବର୍ଷର ଓଡିଆଇ ବିଶ୍ୱକପ୍ ଏବଂ ଏସେଜ୍ରୁ ବାଦ୍ ଦିଆଯାଇଥିଲା। ଡିସେମ୍ବର 2021ରେ ଆଡିଲେଡ୍ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ଡେବ୍ୟୁରେ ସେ 5 ୱିକେଟ୍ ନେଇଥିଲେ। ତାଙ୍କ ଡାହାଣ କାନ୍ଧରେ ଆଘାତ ଲାଗିବା ପରଠାରୁ ଏହା ତାଙ୍କର ପ୍ରଥମ ଟେଷ୍ଟ ଥିଲା। କିନ୍ତୁ ପରବର୍ତ୍ତୀ ଗୋଇଠିରେ ଆଘାତ ତାଙ୍କୁ ପରବର୍ତ୍ତୀ ମ୍ୟାଚ୍ରୁ ବାଦ୍ ଦେଇଥିଲା ଏବଂ ସେବେଠାରୁ ସେ ଟେଷ୍ଟ କ୍ରିକେଟ ଖେଳିନାହାନ୍ତି।